ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭଲ ଅଛନ୍ତି ନା ସମସ୍ତେ? ଭଲରେ ଖୁସିରେ ରୁହନ୍ତୁ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ମାର୍ଗଶିର ମାସ ଗୁରୁବାର ଝୋଟି ଚିତ୍ର। ଏଇଟା ହେଲା ଚତୁର୍ଥ ନମ୍ବର ଗୁରୁବାର ପୂଜା ଆଉ ଝୋଟି ଚିତା ଚାଲିଛି। ରାତି 10ଟା, 10:30, 11ଟା ହେବ। ତ ଦେଖୁଥିବେ, ବହୁତ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ଦେଇଦେଉଛି। ଆଉ କେମିତି ଲାଗୁଛି ମୋ ଝୋଟି ଚିତ୍ର, ଆପଣମାନଙ୍କୁ ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ କହିଦେବେ। ଆଉ ମା ଘରେ ଘରେ, ସମସ୍ତଙ୍କ ଘରେ ବିରାଜିତ ହୁଅନ୍ତୁ, ଅଭାବ ଦୂର କରି ଭଲରେ ରଖନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା। ତ ଦେଖନ୍ତୁ, କେତେ ସୁନ୍ଦର ଝୋଟିରେ ମୁଁ ଦେଇଦେଉଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ ଜାଣିନି। ଆପଣମାନେ ନିହାତି କମେଣ୍ଟରେ କହିଦେବେ। ତ ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି, କାହା ଜୀବନରେ ଦୁଃଖ, କାହା ଜୀବନରେ ସୁଖ, କିନ୍ତୁ ନୀତିର ନିୟମ ହିସାବରେ, ପରମ୍ପରା ହିସାବରେ ଯେମିତି ଚଳିବା କଥା ସେମିତି ଚଳିବାକୁ ତ ପଡ଼ିବ। ଆମ ଘରେ ମାର୍ଗଶିର ମାସ ଗୁରୁବାର ମାନେ ମାଣବସା ନାହିଁ, କିନ୍ତୁ ନର୍ମାଲ୍ ଆମେ ଝୋଟି ଚିତା ଦେଇକି ସକାଳୁ ଯେମିତି ଉଠିକି ପୂଜା ଦୁଚାଳ ଦିଆଯାଏ, ସେମିତି ଆମେ ଦୁଚାଳ ଦେଉଛୁ। ଆଉ ମନରେ ଭକ୍ତି ଥିଲେ ନା ଥାଉ କି ନଥାଉ, ମନରେ ଭକ୍ତି ଥିଲେ ସବୁ ମା' ଡାକ ନିଶ୍ଚୟ ଶୁଣିବେ। ତ ଚାଲନ୍ତୁ, ଏଇଟା ତ ଆପଣମାନେ ଜାଣିଛନ୍ତି ଆମର ଭଡ଼ା ଘର। ଯେତିକି ଟିକେ ଜାଗା ଅଛି ସ୍ପେସ୍, ମୁଁ ସେତିକି ଜାଗାରେ ଟିକେ ଝୋଟି ଚିତା ଦେଇଦେଉଛି। ଆଉ ଜାଣିଛନ୍ତି, ଏଇଟା ଟିକେ ଖଦଡ଼ିଆ ଜାଗାଟା ବି, ଆଉ ତା ଭିତରେ ନଖ ତ ଟିକେ ପେନ୍ ହେଉଥିବ। ଆଉ ପେନ୍ ହେଲେ ମାନେ ଡାକିଲେ ମାନେ ଠାକୁର ନିଶ୍ଚିନ୍ତ ମା' ଡାକ ଶୁଣିବେ। ତ ଚାଲନ୍ତୁ, ଆପଣମାନେ ତ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଜି ହେଉଛି ବୁଧବାର, ରାତି 10ଟା 11ଟାରେ ମୁଁ ଚିତା ଦେଉଛି। ଆଉ କାଲି ସକାଳକୁ ଦେଖିବେ ଦୃଶ୍ୟ, ଯେତେବେଳେ ଟିକେ ଶୁଖି ଯାଇଥିବ। ଏବେ ତ ଆସିବ ମଜା। କେମିତି ଲାଗୁଛି ଦେଖନ୍ତୁ ମୋ ଝୋଟି ଚିତା। ଆଉ ଏମିତିରେ ବି ଗାଁରେ ବି ଯେତେବେଳେ ମୁଁ ମାନେ ବହୁତ ମିସ୍ କରୁଛି ଏଇ ସମୟଟାକୁ। ଗାଁରେ ଯେତେବେଳେ ମୁଁ ଥାଏ, ସେତେବେଳେ ମୁଁ ସାହିରେ ସମସ୍ତଙ୍କର ଯେ ସମସ୍ତେ କୁହନ୍ତି, ଆମର ଚିତା ଦେଇଦେବୁ, ଚିତା ଦେଇଦେବୁ। ଆଉ ସେତେବେଳେ ମୁଁ ସମସ୍ତଙ୍କର ଚିତା ପକାଏ। କିନ୍ତୁ ଦୁଇ ପାଳି ତ ଗାଁରେ ଥିଲି ଆଉ ଦେଇ ଦେଇଥିଲି ବି ଚିତା ସମସ୍ତଙ୍କର, ମାନେ କାହାର କାହାର ଦେଇଥିଲି, ଆମର ଦେଇ ଦେଇଥିଲି, ଆମ ମାନେ ମୁଁ ଯେଉଁ ଗାଁରେ ଭଡ଼ା ଘର ନେଇକି ଦେଇଥିଲି। ତ କିନ୍ତୁ ଏବେ ତ ମୁଁ ଏଇଠି ଅଛି, ତ ଏବେ ଆମର ହିଁ ଏଇଠି ଦେଇଛି। ଆଉ ଏଇଠି ମୁଁ ଯେଉଁ ଅଛି, ଏଇଠି ବେସିକାଲି ସମସ୍ତେ ଏମିତି ଚିତା ପକାନ୍ତିନି। ମୁଁ ଚିତା ପକାଇ ସାରିଲା ପରେ ସମସ୍ତେ ଆସିକି ଚିତା କିନ୍ତୁ ଦେଖନ୍ତି, କୁହନ୍ତି ବହୁତ ସୁନ୍ଦର ହେଇଛି, ଆଉ ତୁମ ହାତରେ ନା ବହୁତ ଯାଦୁଗର ଅଛି, ଚିତା ଜଲ୍ଦି ଜଲ୍ଦି ପକାଇ ଦେଉଛ। ଆଉ ଦେଖନ୍ତୁ, ମୁଁ ଏବେ ପକାଇ ଦେଇଛି ଚିତା, ଆପଣମାନେ କୁହନ୍ତୁ କେମିତି ଲାଗୁଛି। କିନ୍ତୁ ହଁ, ବେଶୀ କିଛି ସ୍ପେସ୍ ନାହିଁ ଆଉ ଚିକଣିଆ ଜାଗା ନାହିଁ। ଆଉ ଏଇଠି ଘର ଭିତରେ ବି ବେଶୀ କିଛି ଚିତା ଦେଇନି, କାହିଁକିନା ମୋ ଗୁଲୁ ମାମା ମୋତେ ହଇରାଣ କରିବ। ମୋ ଦୀପ ତ ଜଳୁଛି, ଦେଖୁଛନ୍ତି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ବି ଭଲରେ ରୁହନ୍ତୁ। ତ ଦେଖୁଛନ୍ତି ତ ସାଙ୍ଗସାଥିମାନେ, କେମିତି ଲାଗିଲା? ମାଆଙ୍କ ପାଖରେ ବି ଦୀପ ଜଳୁଛି। ଆଉ ବେଶୀ କିଛି ଚିତା ଘରେ ପକାଇନି, ଯେହେତୁ ମୋ ଗୁଲୁ ସବୁ ପୋଛିଦେବ। ଆଉ ଏବେ ହେଇଯାଇଛି ଗୁରୁବାର ସକାଳୁ ସକାଳୁ। ତ ଦେଖୁଥିବେ, ଗୁରୁବାର ସକାଳୁ ସକାଳୁ ମୋର ପୂଜା କାମ ସରିଲା ପରେ ମୁଁ ଟିକେ ପୁଣି ଥରେ ଦେଖାଉଛି। ଆଉ ଦେଖୁଥିବେ, ସକାଳ ପାଇଯାଇଛି। ପୂଜା କାମ ସରିବାର ବହୁତ ସମୟ ପରେ ମୁଁ ଟିକେ ଭିଡ଼ିଓ ପକାଇଛି, କାହିଁକିନା ଦେଖୁଥିବେ, ଏଇଠି ଅଗରବତୀ ଝୁଣା ନାହିଁ। ଅଗରବତୀ ଝୁଣା ନାହିଁ ମାନେ ମୋ ପୂଜା ତ ଅଲରେଡ଼ି ସରିଯାଇଛି। ଦେଖୁଥିବେ, ଏଇଠି ଗିନା ଦେଇଦେଇଛି, ପୂଜା କରିଦେଇଛି। ତାହେଲେ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ମାଆଙ୍କୁ ବି ଟିକେ ଦର୍ଶନ କରିଦିଅନ୍ତୁ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ବି ଭଲରେ ରୁହନ୍ତୁ, ଏତିକି ହିଁ ପ୍ରାର୍ଥନା। ସହଜରେ ଧର୍ମରେ ନେଇ ସମସ୍ତଙ୍କର ମନସ୍କାମନାକୁ ପୂରଣ କରନ୍ତୁ। କିନ୍ତୁ ହଁ, ଯେଉଁମାନେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ସେଇମାନେ ଟିକେ ସୁଧୁରି ଯାଆନ୍ତୁ। ନିଜେ ଭଲରେ ରୁହନ୍ତୁ, ଅନ୍ୟକୁ ବି ଭଲରେ ରହିବାକୁ ଦିଅନ୍ତୁ। ଦୁନିଆ ଖୁସି ରଖ ମା, ଅଭାବକୁ ଦୂର କର। ଘରେ ଘରେ ପରିଚିତ ମା ଆଉ ଘରେ ଘରେ ବିରାଜିତ ହୁଅ। ମାଲୋ ଲକ୍ଷ୍ମୀ ଦେବୀ ମା, ସୁଦୟା କର, ଅଭାବ ଦୂର କର, ସତରେ ନେଇ ଭଲରେ ରଖ, ସୁସ୍ଥ ଜୀବନ ଦିଅ, ସମସ୍ତଙ୍କୁ ସୁସ୍ଥ ରଖ। ଏହା ହିଁ ଥିଲା ମୋର ପ୍ରାର୍ଥନା। ତ ଦେଖୁଥିବେ, ଏତେ ଟିକେ ଝୋଟି ଚିତ୍ର ଦେଇ ସାରିଲା ପରେ ମୁଁ ଟିକେ ପଛରେ ପୁଣି ଥରେ ଭିଡ଼ିଓ ଟିକେ କରିଥିଲି, ଯେଉଁଟା ଏବେ ପୁଣି ଥରେ ମୁଁ ଅପଲୋଡ଼ କରିଦେଉଛି। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଝୋଟି ଚିତା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ହଁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଟିକେ ଭିଡ଼ିଓ।
ମା ରକ୍ଷାକାରିଣୀ, ରକ୍ଷା କରିବୁ, ସମସ୍ତଙ୍କର ଦୁଃଖ ଦୂର କରିବୁ, ସମସ୍ତଙ୍କର ଅଭାବ ଦୂର କରିବୁ ମା। ଜୟ ମା ଲକ୍ଷ୍ମୀ ଦେବୀ, ଜୟ ମା ମଙ୍ଗଳା। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ପୂଜା କାମ ସବୁ ତ ସରିଲା। ଆଉ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଗୁରୁବାର, ମାନେ ଶୁକ୍ରବାର ଦିନର ଭିଡ଼ିଓ। ତ ଦେଖନ୍ତୁ, ମୋ ଗୁଲୁ ମାମା କ'ଣ କଲା, ପାଉଡ଼ରଟାକୁ ପୁରା ଢାଳି ଦେଇ ହେଲା।